ବାପା ଥିଲା ପୁଅ କେବେ ବି ସଭାରେ ହାରେ। ଯାତ୍ରା ମୋତେ ଲୋକଙ୍କ ଆଗରେ ପରିଚୟ ଦେଇଛି। ଯାତ୍ରା ମୋତେ ଲୋକଙ୍କର ଭଲ ପାଇବା ସାଉଁଟିବାର ସୁଯୋଗ ଦେଇଛି। ଯାତ୍ରା କେବେ ମୋତେ କଷ୍ଟ ଦେଇଛି ବୋଲି ମୁଁ କହିବିନି। ବାସ୍ ଏତିକି କହିବି, ଯେଉଁ ଭୁଲ ମୁଁ କରିଛି, ମୋ ଭୁଲ ପାଇଁ ମୁଁ ଦଣ୍ଡ ପାଇଛି। ବର୍ତ୍ତମାନ ପାଇଁ ଦୋଷୀ, ଆଉ କିଛି ନୁହଁ। ସେଇ ଟଙ୍କା ଅଗ୍ରିମ ଭାବରେ ମାଲିକ ଦେଇଥିଲେ ତାଙ୍କ ଅନୁଷ୍ଠାନରେ କାମ କରିବା ପାଇଁ। ଯେହେତୁ କାମ କରିନି, ସେ ଟଙ୍କାର ତାଙ୍କୁ ଫେରେଇ ଦେବାର କଥା ଥିଲା। ଯଦି ତାଙ୍କ ଅନୁଷ୍ଠାନରେ କାମ କରିଥାନ୍ତି, ତାପରେ ସେଇଟା କଷ୍ଟ ଅର୍ଜିତ ଧନ ହେଇଥାନ୍ତା। ସେଇଟା ଅଗ୍ରିମ ଟଙ୍କା ଫେରିଯିବାର ଥିଲା ଏବଂ ଫେରିଗଲା, ଭଲ। ଏତିକି କହିବି ଯେ ମୁଁ ଭୁଲ କରିଥିଲି, ସେଥିପାଇଁ ଭୁଲର ସମାଧାନର ବାଟ ଏଇଆ ହେଲା। ତେଣୁ ପ୍ରଥମେ ମୋ ଭୁଲ ପାଇଁ ମୋତେ କ୍ଷମା କରିଦେବେ ଏବଂ ଚେଷ୍ଟା କରିବି ଗୋଟେ ବର୍ଷ ପରେ ଯେଉଁ ଫେରିବାର ପ୍ରତିଶ୍ରୁତି ଦେଇ ନିହାତି ଭଲ ଭାବରେ ଏବଂ ସ୍ୱଚ୍ଛ ଭାବରେ ଶୃଙ୍ଖଳିତ ହେଇକି ଫେରିବି। ଟେନସନ୍ ଅଛି, କିନ୍ତୁ ଟେନସନ୍ ସମ୍ପୂର୍ଣ୍ଣ ଫ୍ରି ନହେଲେ ଆଜ୍ଞା, ଦର୍ଶକଙ୍କ ଭଲ ପାଇବା ଯଦି ସାଙ୍ଗରେ ଥିବ, ନିହାତି ଦେଖିବେ। ନାଇଁ, ନିଜେ ପାଟି କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଦେଖିବା, ସମୟ ଯେଉଁ ରାସ୍ତାରେ ନେଇକି ଯିବ, ସେଇ ରାସ୍ତାରେ ହିଁ ଯିବ। ସେଇ ଟଙ୍କା ଅଗ୍ରିମ ଭାବରେ ମାଲିକ ଦେଇଥିଲେ ତାଙ୍କ ଅନୁଷ୍ଠାନରେ କାମ କରିବା ପାଇଁ। ଯେହେତୁ କାମ କରିନି, ସେ ଟଙ୍କାର ତାଙ୍କୁ ଫେରେଇ ଦେବାର କଥା ଥିଲା। ଯଦି ତାଙ୍କ ଅନୁଷ୍ଠାନରେ କାମ କରିଥାନ୍ତି, ତାପରେ ସେଇଟା କଷ୍ଟ ଅର୍ଜିତ ଧନ ହେଇଥାନ୍ତା। ସେଇଟା ଅଗ୍ରିମ ଟଙ୍କା ଫେରିଯିବାର ଥିଲା ଏବଂ ଫେରିଗଲା, ଭଲ। କିଛି ନାହିଁ, ଦର୍ଶକଙ୍କ ଭଲ ପାଇବା ମୋ ସାଙ୍ଗରେ ଯେମିତି ଥିଲା ସେମିତି ଥାଉ। ପୀୟୁଷ ତ୍ରିପାଠୀ ତ ଯାତ୍ରାରୁ ବର୍ଷେ ବିରତି ନେଲେ। ଏବେ ତ ଆଉ ଟିକେଟ୍ ଦର ବଢ଼ିବନି, କମିଟି ଦର ତ ବଢ଼ିବନି। ଦେଖିବା ବର୍ଷେ କମିଟି ମଧ୍ୟ।
ଭାଇ, ବାପାଙ୍କ ସପୋର୍ଟ ବହୁତ ମିଳିଥିଲା।
ଆଜ୍ଞା।
ବାପାଙ୍କ କଥା କେମିତି ଅଛି?
ବାପା ଭଲ ଅଛନ୍ତି, ବାସ୍ ଟିକେ ଡିପ୍ରେସନରେ ଥିଲେ। ଡିପ୍ରେସନ ବାହାରିକି ଖୁସିରେ ଅଛନ୍ତି।
କୁହାଯାଏ ବାପ ଥିଲା ପୁଅ ସଭାରେ ହାରେନି, ଏଇଟା ବାସ୍ତବରେ କଥା ହେଲା।
ନିହାତି ନିହାତି, ବାପା ଥିଲା ପୁଅ କେବେ ବି ସଭାରେ ହାରେ।
ବାପାଙ୍କ ପାଇଁ ଆପଣ ଯାଉଛନ୍ତି?
ସମସ୍ତେ, ଆପଣ ବି ଆପଣଙ୍କ ବାପାଙ୍କ ପାଇଁ।
ତାହେଲେ ବାପା ଥିଲା ପୁଅ ସିନା ସଭାରେ ହାରିଲେନି, କିନ୍ତୁ ହାଇଦର ତ ହାରିଗଲା।
ହାଇଦର ହେଉଛି ଗୋଟେ ଚରିତ୍ର, ନାଟକ।
ସେଇ ଚରିତ୍ରକୁ ଲୋକ ଦେଖିବାକୁ ପାଇବେନି, ସେଇଥିପାଇଁ ମୁଁ କହିଲି ଯେ ହାଇଦର ହାରିଗଲା।
କଷ୍ଟ ତ ନିହାତି ଅଛି, ତଥାପି ଆମକୁ ସବୁ କଥାକୁ ଗ୍ରହଣ କରି ନେବାକୁ ପଡ଼ିବ, କାହିଁକିନା ବଡ଼ମାନଙ୍କ ନିଷ୍ପତ୍ତି।
ଆପଣଙ୍କୁ ହିରୋ କ୍ୟାରେକ୍ଟର ବି କରନ୍ତି, ଭିଲିଆନର ମିକ୍ସ କ୍ୟାରେକ୍ଟର ବି କରନ୍ତି।
ଆଜ୍ଞା।
ଆକ୍ଚୁଆଲି ପୀୟୁଷ ତ୍ରିପାଠୀ ହିରୋ ନା ଭିଲିଆନ?
ବର୍ତ୍ତମାନ ପାଇଁ ଦୋଷୀ, ଆଉ କିଛି ନୁହଁ। ବହୁତ ଶୀଘ୍ର।
କାଲି ଆପଣ ଗୋଟେ କଥା କହିଲେ ଯେ ସମୟ ପାଖେ ବାହାରିଗଲେ, ସମୟ ଖରାପ ହେଲା। ସମୟକୁ ନେଇକି କ'ଣ କହିବେ? ଆଗାମୀ ଦିନରେ ଏଇ ସମୟକୁ ଆପଣ କେମିତି ୟୁଜ୍ କରିବେ ଯୋଉ ବର୍ଷେ?
ଏ ସମୟ ଚାଲିଯିବ। ଆମେ ଗୋଟିଏ କଥା ଜାଣିଛୁ ଯେ ଏ ସମୟ ଚାଲିଯିବ। ଏ ସମୟ ଯଦି ଖରାପ ସମୟ ଚାଲିଛି, ଇଏ ପୁଣି ସମୟ ଚାଲିଯିବ, ଭଲ ସମୟ ଆସିବ। ଯଦି ଏଇଟା ହେଉଛି ଭଲ ସମୟ, ଏ ସମୟ ଚାଲିଯିବ, ଆହୁରି ଖରାପ ସମୟ ଆସିବ। କିନ୍ତୁ ଏତିକି ସତ୍ୟ ଯେ ଏ ସମୟ ଚାଲିଯିବ। ନିଦ ଆସିବ, କିନ୍ତୁ ଟିକେ କଷ୍ଟ ହେବ। ଆଉ ବିବାଦରେ ରହିଲେ କେତେ କଷ୍ଟ ଭାଇ ଆପଣ ଜାଣିଛନ୍ତି।
କିଏ ସବୁଠୁ ଅଧିକା ସପୋର୍ଟ କରିଥିଲେ ଯେତେବେଳେ ଆପଣ ଏମିତି ଗୋଟେ ବିବାଦରେ ପଡ଼ିଥିଲେ?
ଫ୍ୟାମିଲି ମେମ୍ବର, ମୋ ସାଙ୍ଗମାନେ, ମୋର ଶୁଭେଚ୍ଛୁ ଶୁଭଚିନ୍ତକ ସମସ୍ତେ ବହୁତ ସପୋର୍ଟ କରିଥିଲେ।
ଭାଉଜ କେତେ ସପୋର୍ଟ?
ନିହାତି, ଯିଏ ହାତ ଧରିଛନ୍ତି ସେ ଆଉ ସପୋର୍ଟ କରିବେନି?
ଆଚ୍ଛା, ଆଉ ଗୋଟେ ଜିନିଷ, ସିଦ୍ଧର ମାର୍ଥା କାଲି କହିଲେ ମୁଁ ପିୟୁଷକୁ ନେଇକି ଫିଲ୍ମ କରିବି।
ଆଜ୍ଞା, ସାର୍ କଥା ହେଇଛନ୍ତି ମୋ ସାଙ୍ଗରେ। ଆଜ୍ଞା, ମାନେ ଏଇ ଯେଉଁ କଥା ହେଲା ଯେ ମୁଁ ଘରେ ରହିବି, ତା ଆଗରୁ କଥା ହେଇଛନ୍ତି ମୋ ସାଙ୍ଗରେ ସିନେମା ପାଇଁ ଏବଂ ସାର୍ଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ। ଏବଂ ତାପରେ ଦେଖିବାକୁ ପାଇଲି ଯେ ସାର୍ କହିଛନ୍ତି ସିନେମା କରିବା ବୋଲି ଏବଂ କାଲି ସକାଳେ ବି ସାର୍ଙ୍କ ସାଙ୍ଗରେ ଦେଖା ଅଛି, କଥାବାର୍ତ୍ତା ଅଛି।
କାଲି କଥା ହେବେ?
ଆଜ୍ଞା।
ଫିଲ୍ମକୁ ଆସୁଛନ୍ତି ପିୟୁଷ?
ଜାଣିନି, ସେତିକି ଯୋଗ୍ୟତା ମୋର ଅଛି ବୋଲି ତ ଭାବିନି, ଦେଖିବା କ'ଣ।
ଛୋଟିଆ ପ୍ରଶ୍ନ ରହିବ, ଯଦି କାଲିକା ଡେଟ୍ରେ ଆପଣ ସିନେମାରେ ହିଟ୍ ହେଇଗଲେ, ଯେତିକି କ୍ରେଜ୍ ଯାତ୍ରାରେ ଅଛି ତାଠୁ ଅଧିକା କ୍ରେଜ୍ ସିନେମାରେ ହେଇଗଲା, ଯାତ୍ରାକୁ ପୁଣି ରିଟର୍ନ କରିବେ 26 27, ପୁଣି ସେଇ ସିନେମାରେ ରହିଯିବେ?
ଯାତ୍ରାକୁ ପଳେଇ ଆସିବ।
ଯଦି ଅଧିକା ପଇସା ମିଳିଲା ତାପରେ ବି ଯାତ୍ରା?
ଯାହା ମିଳିଲେ ବି ଯାତ୍ରାକୁ ଆସିବ ନା। ମଞ୍ଚର ଲୋଭ, ଗୋଟେ ମଣିଷର ଲୋଭ ଥାଏ। ମୋର ମଞ୍ଚ ପ୍ରତି ଲୋଭ ଅଛି ନାହିଁ ବୋଲି କହିବିନି। ମୁଁ ସେଥିପାଇଁ ନିଜକୁ ଯୋଗ୍ୟ ବୋଲି କେବେ ଭାବିନି, କାହିଁକି ନା ବହୁତ ବଡ଼ ବଡ଼ ହସ୍ତିମାନେ ଅଛନ୍ତି, ବହୁତ ଭଲ କାମ କରୁଛନ୍ତି। ସେ ଦୌଡ଼ରେ ମୁଁ ନିଜକୁ ସାମିଲ କରିପାରିବି ଏବଂ ଦୌଡ଼ରେ ଜିତିପାରିବି ବୋଲି ମୁଁ କେବେ ଭାବିନି।
ଚେଷ୍ଟା ତ କରିବି, ଯାହା କରିବି ଭଲ କରିବା ପାଇଁ।
କାଲି ଯେତେବେଳେ ଆପଣ ମାଲିକଙ୍କ ସାଙ୍ଗରେ କଥା ହେଲେ, ପଇସା ଫେରେଇଲେ, ଭିତରର ପରିସ୍ଥିତି କେମିତି ଥିଲା? ସୂର୍ଯ୍ୟମନ୍ଦିରର ମାଲିକ ବସିଥିଲେ ତ ସିଂହବାହିନୀର ମାଲିକ ବସିଥିଲେ, କେମିତି ଥିଲା ପରିସ୍ଥିତି?
ମାଲିକମାନଙ୍କର ପରିସ୍ଥିତି କ'ଣ? ମାଲିକମାନେ ସମସ୍ତେ ଚିନ୍ତିତ ଥିଲେ ଘଟଣାକୁ ନେଇ ଯେ ଏତେ ବଡ଼ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ଯାତ୍ରା ଚାଲିଛି। ମୁଁ ମଧ୍ୟ ଯେଉଁ ଟେନସନ୍ ଭିତରେ ଥିଲି, ତାକୁ ମଧ୍ୟ ମାଲିକମାନେ ଅନୁଭବ କଲେ ଏବଂ ସବୁ ଜିନିଷକୁ ତର୍ଜମା କରିବା ପରେ ସମାଧାନ
ହାଇଦରର କ୍ୟାରେକ୍ଟରକୁ ତାହେଲେ କିଏ ନିଭେଇବ? ଆପଣ ପୀୟୁଷ ତ୍ରିପାଠୀ ଗଲେ, ସେ ହାଇଦର କ'ଣ ହାଇଦର ରୋଲ୍ କରିପାରିବେ?
ଆପଣଙ୍କର ଏମିତି ଗୋଟେ ସେମ୍ ପ୍ରଶ୍ନ ଥିଲା ଯେ ଆପଣ ଛାଡ଼ିଗଲା ପରେ ଅଧା ରାତିର ସାଥୀ କିଏ କରିବେ? ଅଶ୍ୱିନୀ ବ୍ରହ୍ମା ଆସି ପୁଣି କଲେ ନା ନାହିଁ? ସିଏ ତ ପୁଣି ମୋ ସାଙ୍ଗ।
ପ୍ରାୟ କୁହନ୍ତି ଯେ ପୀୟୁଷଙ୍କ ପରିକା କରିପାରିବେ।
ବାସ୍, ଆପଣମାନେ ସେ ଚରିତ୍ର ଭିତରେ ପୀୟୁଷକୁ ଖୋଜିଛନ୍ତି ବୋଲି ଆପଣଙ୍କୁ ଲାଗୁଛି ଯେ ପୀୟୁଷ ଭଳି ହେଲାନି। କିନ୍ତୁ ଥରେ ଭାବନ୍ତୁ ଯେ ସେଇଟା ଅଶ୍ୱିନୀ ହିଁ କରୁଛି, ସେ କ୍ୟାରେକ୍ଟର ଅଶ୍ୱିନୀର। ଥରେ ଅଶ୍ୱିନୀ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖନ୍ତୁ, ସିଏ ବି ଭଲ ଲାଗିବ। ଅଶ୍ୱିନୀ ଭିତରେ ଆପଣ ପୀୟୁଷକୁ ଖୋଜିଲେ ହେବନି। ଅଶ୍ୱିନୀ ଅଶ୍ୱିନୀ, ପୀୟୁଷ ପୀୟୁଷ। ଆପଣ ଯଦି ଭାବିବେ ଯେ ଅଶ୍ୱିନୀ କାମ କରୁଛି, ଆମକୁ ଦେଖିବାର ଅଛି, ନିହାତି ଭଲ ଲାଗିବ।
ଦର୍ଶକମାନେ କହୁଛନ୍ତି ଆପଣ ଯାତ୍ରା ଛାଡ଼ିଦେଲେ, ମାନେ ଫ୍ୟାନ୍ ଆପଣ ଛାଡ଼ିଦେଲେ।
ନା, ସେମିତି ଜମା ନାହିଁ। ଯାତ୍ରା ଜଗତ ଆଗକୁ ଯିବା ଦରକାର। ଏତିକି କହିବି, ଯେତିକି ଭଲ ପାଇବା ଆଶୀର୍ବାଦ ମୋତେ ଦେଇଥିଲେ, ସେତିକି ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ଚେଷ୍ଟା କରିବି ଆଗକୁ ତାଙ୍କୁ ଏମିତି କୌଣସି କଷ୍ଟ ମୋ ପାଇଁ ତାଙ୍କୁ କାହାକୁ କୈଫତ ଦେବା ପାଇଁ ପଡ଼ିବନି କି ମୋ ପାଇଁ ତାଙ୍କୁ ନିନ୍ଦା ସହିବା ପାଇଁ ପଡ଼ିବନି। ତାଙ୍କ ଭଲ ପାଇବାକୁ କୌଣସି ପ୍ରକାର ଆଘାତ ମୁଁ ଦେବି ନାହିଁ।
ହାଇଦର ଫେରିବ ତାହେଲେ?
ନିହାତି। ଆଜ୍ଞା, ମୋ ଭାଗ୍ୟ ତ ବର୍ତ୍ତମାନ ପଟା ତଳେ। ପୁଣି ମଞ୍ଚକୁ ଫେରିବା ପରେ ନାଟକ ବିଷୟରେ ଆଲୋଚନା କରାଯିବ, ପୁଣି ନାଟକ କ'ଣ ହେବ କ'ଣ ନାହିଁ। ଆଜ୍ଞା, ସମୟ କହିବ, ସମୟ କହିବ। ମାଲିକମାନେ ହିଁ ନିଷ୍ପତ୍ତି ନେବେ ଯେ ପୀୟୁଷର କେଉଁଠିକି ଯିବାଟା ଠିକ୍ ହେବ। ସବୁ କଥା ଅଛି, କାରଣ ବିବାଦ ସାରିକି ସଂଘ ମାଧ୍ୟମରେ ମୁଁ ଘରେ ରହିଛି। ପୁଣି ଯେହେତୁ ଫେରିବି ତ ନିହାତି ସଂଘ ମାଧ୍ୟମରେ ହିଁ ଫେରିବି। ମାଲିକମାନେ ବହୁତ ବଡ଼ ବଡ଼ ବାବୁମାନେ ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି ନେବେ ସେଇଟା ଫାଇନାଲ୍ ହେବ।
ଆପଣ ଏତେ ବଡ଼ ଇଏ ସିଚୁଏସନ୍ ଭିତରେ ଏତେ କୁଲ୍ ମାଇଣ୍ଡରେ ହ୍ୟାଣ୍ଡେଲ୍ କରିବା, ହସ, ସେଇ ହସ ପୀୟୁଷଙ୍କ ମୁହଁରେ ଅଛି, ସେ ହସ ଯାଇନି।
ନା, ବେଳେବେଳେ ହସ ବହୁତ କିଛି ଦୁଃଖକୁ ଲୁଚେଇ ଦିଏ। ତଥାପି ମଣିଷକୁ ହସିବା ପାଇଁ ପଡ଼େ। ହସୁଛି, କିନ୍ତୁ ଚିନ୍ତାମୁକ୍ତ ଅଛି। ଚିନ୍ତା ଆଉ ସେ ବିବାଦର ଚିନ୍ତା ଆଉ ନାହିଁ। ଏକ ପ୍ରକାର ଜାଣିଲି ଯେ ଏହା ହିଁ ସମାଧାନ ହେଲା, ମୋତେ ବାସ୍ କର୍ମ କରିବାର ଅଛି। ଆଜ୍ଞା ଦେଖନ୍ତୁ, ଅବିକା କଥାକୁ ଖେଳେଇଲେ ବହୁତ କଥା ହେବ। ସ୍ୱାସ୍ଥ୍ୟଗତ ସମସ୍ୟା, ମୁଁ ତ କାମ କରୁଛି ନା। ଯଦି ସମାଧାନ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା, ତେଣୁ ସମାଧାନ ହେଇଯିବା ଦରକାର। ଆମକୁ ସେ କଥାକୁ ଘାଣ୍ଟିଲେ ଆଉ ହେବନି।
ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, କ୍ଷିତିଶ ଆପଣଙ୍କର ଅତି କ୍ଲୋଜ୍।
ଆଜ୍ଞା।
କ୍ଷିତିଶକୁ ବର୍ତ୍ତମାନ ଯାତ୍ରାରେ ଦେଖିବାକୁ ମିଳୁନି।
ତାର ସ୍ୱାସ୍ଥ୍ୟଗତ ସମସ୍ୟା, ମୋର ତ ଏ ପରିସ୍ଥିତିକି ନେଇ ସ୍ୱାସ୍ଥ୍ୟଗତ ସମସ୍ୟା ହେଲା, କିନ୍ତୁ ତାର ସତରେ ତାର ଛାତି ମଝିରେ ପେନ୍ ହେଇକି ତାର ପାଣି ଜମି ଯାଇଥିଲା ଏବଂ ବହୁତ ଟେଷ୍ଟ ପରେ ଜଣାପଡ଼ିଲା ଯେ ତାର ଟିକେ ଇନଫେକ୍ସନ୍ ହେଇଥିଲା ଛାତି ଭିତରେ। ଏବେ ଯାତ୍ରାରୁ ସେ ଛୁଟିରେ ରହିକି ରେଷ୍ଟ ନେଉଛି, କିନ୍ତୁ ଆପାତତଃ ସୁସ୍ଥ ଅଛି।
କେତେ ଦିନ ପରେ ବି କ୍ଷିତିଶକୁ ପୁଣି ଦେଖିବାକୁ
ଡାକ୍ତର ତ ଲେଖିଛନ୍ତି ରେଷ୍ଟ। କେତେ ଶୀଘ୍ର ସେ ରିକଭରି କରିପାରିବ ସେଇଟା ହେଉଛି ବଡ଼ କଥା।
ତଥାପି ଆପଣ ଯୋଉ ତାଙ୍କର ଅତି କ୍ଲୋଜ୍ ପାଖରେ
ମୁଁ ଖାଲି ଏତିକି କହିବି, ସେ ଯଥାଶୀଘ୍ର ସୁସ୍ଥ ହେଇଯାଉ। ପ୍ରଥମେ ଜୀବନ, ତାପରେ ଜୀବିକା। ସେ ଆଗେ ସୁସ୍ଥ ହେଇଯାଉ, ତାପରେ ମଞ୍ଚକୁ ଆସିବା କଥା ଚିନ୍ତା କରିବେ। ଦେଖନ୍ତୁ, IPL ସବୁ ଜିନିଷର ଗୋଟେ ଡାର୍କ ସାଇଡ୍ ଅଛି, ଲାଇଟ୍ ସାଇଡ୍ ଅଛି। ନିଲାମ ହେବା ଦ୍ୱାରା ଏଇଟା କେତେ ଫଳପ୍ରଦ ହେବ, ଏଇଟା ମୁଁ ତର୍ଜମା କରିବାଟା ଠିକ୍ ହେବ ନାହିଁ। ମାଲିକମାନେ ଅଛନ୍ତି, ଯଦି ମାଲିକମାନେ ଯିଏ କିଣିବେ ଏବଂ ଯିଏ ବିକ୍ରି ହେବେ, ଯଦି ତାଙ୍କ ଭିତରେ ସମନ୍ୱୟ ରହିପାରିଲା ଏବଂ ହେଇପାରିଲା, ସୋ ଫାର୍ ସୋ ଗୁଡ୍। ଆଜ୍ଞା, ଯାତ୍ରା ମୋତେ ଲୋକଙ୍କ ଆଗରେ ପରିଚୟ ଦେଇଛି। ଯାତ୍ରା ମୋତେ ଲୋକଙ୍କର ଭଲ ପାଇବା ସାଉଁଟିବାର ସୁଯୋଗ ଦେଇଛି। ଯାତ୍ରା କେବେ ମୋତେ କଷ୍ଟ ଦେଇଛି ବୋଲି ମୁଁ କହିବିନି। ବାସ୍ ଏତିକି କହିବି, ଯେଉଁ ଭୁଲ ମୁଁ କରିଛି, ମୋ ଭୁଲ ପାଇଁ ମୁଁ ଦଣ୍ଡ ପାଇଛି।